ରାଥଯାତ୍ରା ଦିନ ଡ୍ୟୁଟିରେ ଯାଉଥିବା ଏକ ମହିଳା କନଷ୍ଟେବଳ ସହ ବିପରୀତ ଦିଗରୁ ବାଇକ୍ ସହ ପ୍ରଥମେ ଧକ୍କା ହୋଇଥିଲା। ତାପରେ ଟ୍ରଲର ପଛପଟରୁ ଧକ୍କା ଦେଇଥିବା ସୂଚନା ମିଳିଛି। ଝିଅଟି ଜୀବନ ହରାଇଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ଚାନ୍ଦିଲି ଥାନା ଅନ୍ତର୍ଗତ ଗୁନାଖାଲ ଛକ ନିକଟରେ, ଯେଉଁଠି ଟ୍ରେଲର ପଛପଟୁ ଏକ ସ୍କୁଟିକୁ ଧକ୍କା ଦେଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ମୃତକ ହେଲେ ଖେଦାପଡ଼ା ପଞ୍ଚାୟତର ବାସିନ୍ଦା ବୃନ୍ଦା ଗାଣ୍ଟାଙ୍କ ଝିଅ ଓ ବର୍ତ୍ତମାନ କାର୍ଯ୍ୟରତ ପୋଲିସ କନଷ୍ଟେବଳ ଲାବଣ୍ୟା କାଣ୍ଟା। ରଥଯାତ୍ରା ଡ୍ୟୁଟି ପାଇଁ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରକୁ ଯାଉଥିଲେ। ଏହି ସମୟ ବେଳେ ଗୁନାଖାଲ ପିଣ୍ଡପଦର ଛକ ନିକଟରେ ଟ୍ରେଲର ଧକ୍କାରେ ସେ ଟ୍ରେଲର ତଳେ ଚାପି ହୋଇପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାରେ ଆଉ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର କାନ୍ତାରାଓ କାଡ୍ରାକା ଓ ସୁବାରାଓ କାଡ୍ରାଖା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରେଲରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛନ୍ତି। ବାଇକ୍ରେ ଆସୁଥିବା ଦୁଇ ଜଣ ଯାଇଛନ୍ତି ଯେ ସେମାନେ ଜେକେପୁରରୁ ଗାଁକୁ ଫେରୁଥିଲେ। ପୋଲିସ ଶବକୁ ଉଦ୍ଧାର କରି ଦମକଳ ବାହିନୀରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।